ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ ଓଆଇଏସ୍ଏଫ୍ କନଷ୍ଟେବଲ ଏକ୍ଜାମ୍ ପାଇଁ ଯେଉଁ ମକ୍ ଟେଷ୍ଟ ସିରିଜ୍ ଆରମ୍ଭ କରିଛେ, ସେଇ ମକ୍ ଟେଷ୍ଟ ସିରିଜ୍ର ଆଜିର ଦିନରେ ଆସ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ଆଉ ଗୋଟିଏ ମକ୍ ଟେଷ୍ଟ। ଏଇ ମକ୍ ଟେଷ୍ଟଟି କେବଳ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ ଓଆଇଏସ୍ଏଫ୍ କନଷ୍ଟେବଲ ଏକ୍ଜାମ୍ ପାଇଁ ଉପଯୋଗୀ ତାହା ନୁହେଁ। ଏଇ ମକ୍ ଟେଷ୍ଟଟି ମଧ୍ୟ excise constable, forest guard, forester, RI, ARI, ଅମିନ ଏଇସବୁ ଏକ୍ଜାମ୍ ପାଇଁ ଭାରି ଉପଯୋଗୀ। ସେଇଥିପାଇଁ ତ କହୁଛି, ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ ଆଉ ଅଧିକ ସ୍କୋର ରଖିବା ପାଇଁ ଚେଷ୍ଟା କରିବ। ଯେତିକି ସ୍କୋର ରହିବ, ତାହା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ ଆଉ ଯାହା ଶିଖିବାକୁ ମିଳିବ ଆଜିର ଭିଡ଼ିଓରୁ, ତାହା ନିଶ୍ଚୟ ଲେଖିନେବ। ଆଜିର ପ୍ରଶ୍ନ ସବୁ ଦେଖିବା ପୂର୍ବରୁ ଆମେ ଟିକେ ଆଖି ପକେଇ ନେବା, ଆମେ ଓଡ଼ିଆ ବ୍ୟାକରଣର କ'ଣ କ'ଣ ଭିଡ଼ିଓ କରିଛେ। ଏଇ ଦେଖିନିଅ, ସ୍ୱର ସନ୍ଧି, ଏକପଦୀକରଣ, ବିପରୀତ ଶବ୍ଦ, ପ୍ରତିଶବ୍ଦର ଦୁଇଟି ଭିଡ଼ିଓ, ଅଳଙ୍କାର, ବାକ୍ୟର ଶ୍ରେଣୀ ବିଭାଗ, ପ୍ରିଭିୟସ୍ ଇୟର ଓଡ଼ିଆ ପୋଲିସ କନଷ୍ଟେବଲର ଗୋଟେ ପେପର ଡିସ୍କସନ୍ କରିଛେ, ଧ୍ୱନି, ଲିପି, ବର୍ଣ୍ଣ, ବିଶେଷ୍ୟ, ସର୍ବନାମ, ଏଠି ଗୋଟେ ଫୁଲ୍ ମକ୍ ଟେଷ୍ଟ କରିଛେ 50 ମାର୍କର, ଛନ୍ଦ, କାରକ ଆଉ ସମାସର ଦୁଇଟି ଭିଡ଼ିଓ। ଯେଉଁ ଭିଡ଼ିଓ ଦେଖିନଥିବ, ନିଶ୍ଚୟ ଦେଖିନେବ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। ପ୍ରଥମ ପ୍ରଶ୍ନ ଅଛି, ନିମ୍ନରେ ଦିଆଯାଇଥିବା ବିଶେଷ୍ୟକୁ ବିଶେଷଣ ପଦରେ ପରିଣତ କର। ଯେଉଁ ଶିକ୍ଷା ଦେଇଛି, ଏଇଟା ଗୋଟେ ବିଶେଷ୍ୟ ପଦ, ତାର ବିଶେଷଣ କ'ଣ ହବ? ଅପସନ୍ ଅଛି ଶିକ୍ଷଣ, ଶିକ୍ଷକ, ଶିକ୍ଷିତ ଆଉ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ଏମିତି ହିଁ ଲେଖା ହବ, ଭୁଲ କରିବନି। ତାହେଲେ ଏଇ କୋଶ୍ଚିନ୍ର ଉତ୍ତର କ'ଣ? ଉତ୍ତର ହେଉଛି ଅପସନ୍ ସି। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେଇମାନେ ହିଁ ଠିକ୍ କରିଛ। ଶିକ୍ଷା ବିଶେଷ୍ୟ, ଶିକ୍ଷଣ ମଧ୍ୟ ବିଶେଷ୍ୟ, ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଇଏ ମଧ୍ୟ ସବୁ ବିଶେଷ୍ୟ ପଦ। ତେଣୁ ଗୋଟିଏ ବିଶେଷଣ ପଦ ଅଛି ଶିକ୍ଷିତ, ସେଇଥିପାଇଁ ଉତ୍ତର ହେଲା ଅପସନ୍ ସି ଶିକ୍ଷିତ। ଯଦି ପଚାରିଥିବ ଶିକ୍ଷା ବା ଶିକ୍ଷଣ ଏଇ ଦୁଇଟି ବିଶେଷ୍ୟ ପଦର ବିଶେଷଣ କ'ଣ, ଉତ୍ତର କରିବ ଶିକ୍ଷିତ। ଦେଖିବା ଏଇ ପ୍ରଶ୍ନଟିକୁ। 2 ନମ୍ବର କ'ଣ ଦେଇଛି? ଭଗ୍ନ ଘଟୁ ଆହା ସଲିଳ ଯେସନେ ବହି ଯାଉଅଛି ଆୟୁ ପ୍ରତିକ୍ଷଣେ। ଏଥିରେ କେଉଁ ଅଳଙ୍କାର ବ୍ୟବହାର ହୋଇଅଛି? ଅପସନ୍ ଅଛି ଯମକ, ରୂପକ, ଉପମା ଆଉ ଅନୁପ୍ରାସ। ଅଳଙ୍କାରର ପ୍ରଶ୍ନ କରିପାରିଲ ତ? ଯେଉଁମାନେ କରିପାରୁନ, ଯେଉଁ ଅଳଙ୍କାରର ଭିଡ଼ିଓ କରିଥିଲି ତାର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି, ଦେଖିନେବ। ହେଲେ ଏଇ ପ୍ରଶ୍ନ ସହଜରେ ତୁମେ କରିପାରିବ। ଉତ୍ତର ହେବ ଅପସନ୍ ସି, ଉପମା ଅଳଙ୍କାର। କାହିଁକି ନା ଏଇଠି ଦେଖ, ଉପମାଚକ ଶବ୍ଦ ଯେସନେ। ତୁମେ ଜାଣିଥିବ ଉପମାଚକ ଶବ୍ଦ ଆଉ କିଏ ସବୁ? ପରି, ତୁଲ୍ୟ, ଯେହ୍ନେ, ଯେସନ ବା ଯେସନେ, ଏଇସବୁ ଉପମାଚକ ଶବ୍ଦ ଥିଲେ ସେଇଟା ହବ ଉପମା ଅଳଙ୍କାର। ଆଉ ଉପମା ଅଳଙ୍କାରରେ ଉପମାନ ଆଉ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି। ଏଠି ଉପମାନ କିଏ? ଉପମାନ ହେଉଛି ଯାହା ସହିତ ଆମେ ତୁଳନା କରୁଛେ। କାହା ସହିତ ତୁଳନା କରୁଛେ? ସଲିଳ ମାନେ ଜଳ। ଆୟୁ, ଆୟୁକୁ ଆମେ ତୁଳନା କରୁଛେ ସଲିଳ ସହିତ। ସଲିଳ ହେଲା ଉପମାନ ଆଉ ଆୟୁ ଯାହାକୁ ତୁଳନା କରୁଛେ ସେଇଟା ହେଲା ଉପମେୟ। ଏ ଦିଟା ଏକ ସମାନ ଧର୍ମ ବିଶିଷ୍ଟ। ସମାନ ଧର୍ମ କ'ଣ? ଯେମିତି ଭାଙ୍ଗି ଯାଇଥିବା ମାଠିଆରୁ ପାଣି ବୋହିଯାଏ, ସେମିତି ଆୟୁ ପ୍ରତି କ୍ଷଣରେ ସରି ସରି ଯାଉଛି। ସମାନ ଧର୍ମ ଜାଣିପାରିଲ ତ? ବହିଯିବା ବା ସରିଯିବା। ଆଉ ଏଇଟା ବୁଝିବା ପାଇଁ ଆମେ ଉପବାଚକ ଶବ୍ଦର ସାହାଯ୍ୟ ନେଇଛେ, ଯେ ସନେ। ଉତ୍ତର ଅପସନ୍ ସି। ଆଶା କରୁଛି ନିଶ୍ଚୟ ତୁମେ କରିଥିବ। ଯିଏ କରିପାରୁନ, କହିଲି ନା, ଭିଡ଼ିଓଟି ଦେଖିନବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର। ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ସମାନାର୍ଥକ ଶବ୍ଦ ଚୟନ କର। କାହାର ସମାନାର୍ଥକ ଶବ୍ଦ? କୁରଙ୍ଗର। କୁରଙ୍ଗର ପ୍ରତିଶବ୍ଦ ପଚାରିଛି। ଅପସନ୍ ସବୁ ଦେଇଛି କଇଁଛ, ବଣ, କୋଇଲି, ହରିଣ। କରିବା ପାଇଁ ଚେଷ୍ଟା କର, ଅପସନ୍ ଏଲିମିନେଟ୍ କରିପାରିବ। ଆମେ ଦେଖ ପଢ଼ିଛେ ବଣର ପ୍ରତିଶବ୍ଦ କ'ଣ? ବନ, ବିପିନ, କାନନ। ଲେଖିନିଅ ଯଦି ଜାଣିନ। କାନନ, ଗହନ, ଅଟବୀ, ଇଏ ସବୁ ବଣର ପ୍ରତିଶବ୍ଦ। ଆଉ କୋଇଲର ପ୍ରତିଶବ୍ଦ କ'ଣ? ପିକ, ମନେ ପଡୁଛି ନା ନାଇଁ? ପରଭୃତ, କୋକିଳ, ବନପ୍ରିୟ, ବସନ୍ତ ଦୂତ। ଏଠି ଲେଖିନେଲି। ଇଏ ସବୁ କୋଇଲିର ପ୍ରତିଶବ୍ଦ। ତେଣୁ ଏଇ ଦୁଇଟା ଅପସନ୍ ତ ନୁହେଁ, ମାନେ ବଣ ନୁହେଁ କି କୋଇଲି ନୁହେଁ। ଆଉ ବଳିଲା କଇଁଛ ଆଉ ହରିଣ। ତାହେଲେ ଉତ୍ତର କ'ଣ? ଉତ୍ତର ଯେଉଁମାନେ ଅପସନ୍ ଡି କରିଛ, ହରିଣ କରିଛ, ସେଇମାନେ ହିଁ ଠିକ୍ କରିଛ। ଲେଖିନିଅ ଯଦି ଜାଣିନ, ହରିଣର ପ୍ରତିଶବ୍ଦ କୁରଙ୍ଗ। କୁହନ୍ତି ନା କୁରଙ୍ଗ ନୟନା, ତାମାନେ ହରିଣ ଆଖି ପରି। ବୁଝିହେଲା ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କୃଦନ୍ତ ପଦକୁ ନିର୍ଣ୍ଣୟ କର। ଏଥିମଧ୍ୟରୁ କୃଦନ୍ତ କିଏ? କୃଦନ୍ତ ପଦ କିଏ? କର୍ତ୍ତବ୍ୟ, ଦୈବ, ମାଘ ଆଉ ପାଣ୍ଡବ। ଭାବିଚିନ୍ତି କର, କୃଦନ୍ତ କ'ଣ, ତଦ୍ଧିତ କ'ଣ? ମନେ ପଡୁଛି ତ? ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ ସେଇମାନେ ଠିକ୍ କରିଛ। ଧାତୁ ସହିତ ପ୍ରତ୍ୟୟ ମିଶିଲେ ଯେଉଁ ଶବ୍ଦ ନିଷ୍ପନ୍ନ ହୁଏ ତାକୁ କୁହନ୍ତି କୃଦନ୍ତ, ଜାଣିଥିବ। ଆଉ ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ଆଉ ଯେଉଁ ନୂଆ ଶବ୍ଦ ସୃଷ୍ଟି ହୁଏ ତାକୁ କୁହନ୍ତି ତଦ୍ଧିତ। ତାହେଲେ କର୍ତ୍ତବ୍ୟଟା କେମିତି ହେଇଛି? କୃ ଯୁକ୍ତ ତବ୍ୟ, କୃ ଧାତୁ ସହିତ ତବ୍ୟ ପ୍ରତ୍ୟୟ ମିଶିଛି, ତେଣୁ କର୍ତ୍ତବ୍ୟ ନିଷ୍ପନ୍ନ ହେଇଛି, ସୃଷ୍ଟି ହେଇଛି। ତେଣୁ ଏଇଟା କୃଦନ୍ତ, କାହିଁକିନା କୃ ଧାତୁରୁ ଏଇଟା ନିଷ୍ପନ୍ନ ହେଇଛି। କିନ୍ତୁ ଦୈବ ହେଇଛି ଦେବଯୁକ୍ତ ଅ, ଦେବ ଗୋଟେ ଶବ୍ଦ, ତା ସହିତ ଅପ୍ରତ୍ୟୟ ମିଶିଛି, ଆଉ ଗୋଟେ ନୂଆ ଶବ୍ଦ ଦୈବ ସୃଷ୍ଟି ହେଇଛି। ତେଣୁ ଏଇ ଦୈବଟା କ'ଣ? ତଦ୍ଧିତ। ମାଘ, ଇଏ ବି ତଦ୍ଧିତ ଶବ୍ଦ। କାହିଁକି ନା କେମିତି ମିଶିଛି, କ'ଣ କ'ଣ ମିଶିକି ହେଇଛି? ମଘା ଯୁକ୍ତ ଅ। ତ ମଘା କ'ଣ? ମଘା ଗୋଟେ ନକ୍ଷତ୍ର, ସେଇ ମଘା ସହିତ ଅ ମିଶିଲେ ହେଲା ମାଘ, ନୂଆ ଶବ୍ଦଟି ନିଷ୍ପନ୍ନ ହେଲା, ତେଣୁ ମାଘ ହେଲା ତଦ୍ଧିତ। ସେମିତି ପାଣ୍ଡବ କ'ଣ କ'ଣ ମିଶିଲେ ହବ? କୋଉ ଶବ୍ଦ ସହିତ କୋଉ ପ୍ରତ୍ୟୟ ମିଶିଲେ ପାଣ୍ଡବ ହବ? ଭାବ ଟିକେ। ପଣ୍ଡୁ ଯୁକ୍ତ ଅ, ପଣ୍ଡୁ ଯୁକ୍ତ ଅ, ଏଠି ତିନିଟା ଏକ ଅ ମିଶିଛି, ଅ ପ୍ରତ୍ୟୟ ମିଶିଛି, କିନ୍ତୁ ଅଲଗା ଅଲଗା ଅର୍ଥରେ। ଯାହା ବି ହଉ, ଇଏ ସବୁ ଶବ୍ଦ ଯେହେତୁ ତା ସହିତ ଅପ୍ରତ୍ୟୟ ମିଶିଛି, ତେଣୁ ଯେଉଁ ନୂତନ ଶବ୍ଦ ସୃଷ୍ଟି ହେଇଛି ସେ ସବୁ ତଦ୍ଧିତ ଶବ୍ଦ। ତେଣୁ ଗୋଟିଏ ଥିଲା କୃଦନ୍ତ, ସେଇଟା ହେଉଛି ଅପସନ୍ ଏ। କରିଥିଲ ତ? ଦେଖିବା 5 ନମ୍ବର ପ୍ରଶ୍ନଟି କ'ଣ ଅଛି। ଉତ୍ତମର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅପସନ୍ ସବୁ ନିଜେ ନିଜେ ପଢ଼ିନିଅ ଆଉ ଚୁଜ୍ କର। କରିନେଲ? କେଉଁ ଅପସନ୍ଟା ଚୁଜ୍ କଲ? ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ ସେମାନେ ଭୁଲ କରିଛ। ତାଙ୍କର ବୋଧହୁଏ ମନେ ପଡ଼ିଯାଇଛି ଉତ୍ତମ ମଧ୍ୟମ ରୂଢ଼ିର କଥା। ଉତ୍ତମ ମଧ୍ୟମ ଗୋଟେ ରୂଢ଼ି। କି ପ୍ରକାର ରୂଢ଼ି? କ୍ରିୟାହୀନ, କ୍ରିୟା ନାହିଁ, ଏଟା କ୍ରିୟାହୀନ ରୂଢ଼ି। ଆର ଅର୍ଥ କ'ଣ? ଅର୍ଥ ହେଉଛି ମନେ ପଡ଼ୁନି? ତାହେଲେ ଲେଖିନିଅ, ନିସ୍ତୁକ ମାଡ଼। ନିସ୍ତୁକ ମାଡ଼। ତାହେଲେ ଉତ୍ତମର ବିପରୀତ କ'ଣ? ଉତ୍ତମର ବିପରୀତ ହେଉଛି ଅପସନ୍ ସି ଅଧମ। ଯେଉଁମାନେ କରିଛ ସେଇମାନେ ଠିକ୍ କରିଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାଧ୍ୱୀ ପଦର ଲିଙ୍ଗ ନିର୍ଣ୍ଣୟ କର। ସାଧ୍ୱୀ ଯେଉଁ ପଦ କେଉଁ ଲିଙ୍ଗରେ ଅଛି? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ନା କ୍ଲିବଲିଙ୍ଗ? ତୁମେ ତ ଜାଣିଛ ଓଡ଼ିଆ ବ୍ୟାକରଣରେ ଲିଙ୍ଗ ଚାରି ପ୍ରକାରର, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ଆଉ କ୍ଲିବଲିଙ୍ଗ। ତାହେଲେ ସାଧ୍ୱୀ ଯେଉଁ ପଦଟା କେଉଁ ଲିଙ୍ଗରେ ଅଛି? କେଉଁ ଅପସନଟା ଚୁଜ୍ କଲ?
ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେମାନେ ଠିକ୍ କରିଛ। ସାଧ୍ୱୀ, ଦେଖୁଛ ନା, ଶେଷକୁ ଦୀର୍ଘଇକାର ଅଛି। ଦୀର୍ଘଇକାର ତ ଶବ୍ଦ ସାଧାରଣତଃ ସ୍ତ୍ରୀଲିଙ୍ଗ ବାଚକ ହୋଇଥାନ୍ତି। ତାହେଲେ କାହାର ସ୍ତ୍ରୀଲିଙ୍ଗ ସାଧ୍ୱୀ? ସାଧ୍ୱୀ କାହାର ସ୍ତ୍ରୀଲିଙ୍ଗ? ପୁଲ୍ଲିଙ୍ଗ ତାର କ'ଣ? ପୁଲ୍ଲିଙ୍ଗ ହେଉଛି ସାଧୁ ଆଉ ସ୍ତ୍ରୀଲିଙ୍ଗ ହେଲା ସାଧ୍ୱୀ। ଦେଖିବା 7 ନମ୍ବର ପ୍ରଶ୍ନ, ବେତାର ଏହା କେଉଁ ସମାସର ଅନ୍ତର୍ଗତ? ବେତାର ବ୍ୟାସବାକ୍ୟ କ'ଣ ହବ ମନେ ପକାଅ, ତାହେଲେ ଯାଇ ତୁମେ କରିପାରିବ। ଏଇ ଚାରିଟା ଭିତରୁ କୋଉଟା ଠିକ ଉତ୍ତର କରିନେଲ? ବେତାର ବ୍ୟାସବାକ୍ୟ ହେଉଛି ନାହିଁ ତାର ଯହିଁରେ, ନାହିଁ ତାର ଯହିଁରେ। ତାହେଲେ ସମାସ କ'ଣ ହବ? ସମାସ ହବ ଅପସନ୍ ଡି, ବହୁବ୍ରୀହି। କରିଥିଲ ତ? ଦେଖିବା ଏଇ ପ୍ରଶ୍ନଟିକୁ। ବାକ୍ୟ ଛୋଟ ହେଉ ବା ବଡ଼ ହେଉ, ସେଥିରେ ଏକ ବା ଏକାଧିକ ଡ୍ୟାସ୍ ପଦ ନିଶ୍ଚୟ ଥାଏ। ଓଡ଼ିଆ ବ୍ୟାକରଣରେ ପଦ କେତେ ପ୍ରକାର? ପଦ 5 ପ୍ରକାରର। ଏଠି 4 ପ୍ରକାର ଦେଇଛି ନାଇଁ, ଛାଡ଼ି ଦେଇଛି କ'ଣ? ବିଶେଷଣ ନାଇଁ। ତାହେଲେ କେଉଁ ପ୍ରକାର ପଦ ନିଶ୍ଚୟ ବାକ୍ୟରେ ରହିବ, ବାକ୍ୟ ଛୋଟ ହେଉ ବା ବଡ଼ ହେଉ? କେଉଁ ଅପସନଟା ଚୁଜ୍ କଲ? ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ସେମାନେ ଠିକ୍ କରିଛ। କ୍ରିୟା ହିଁ ନିଶ୍ଚୟ ରହିବ। ଉଦାହରଣ ସ୍ୱରୂପ ନେଇପାରିବ, ଗୋଟିଏ କ୍ରିୟା ରହୁ ନହେଲେ ଅଧିକା କ୍ରିୟା ରହୁ, ଏକାଧିକ କ୍ରିୟା ରହୁ। ଲୋକମାନେ ଏକଥା ଶୁଣି ହସିଲେ। ଯେଉଁ ଶୁଣି, ସିଏ ବି ଗୋଟେ କ୍ରିୟା। ଲେଖିଦେବା ବାକ୍ୟଟିକୁ, ଲୋକମାନେ ଏକଥା ଶୁଣି ହସିଲେ। କେତେଟା କ୍ରିୟା ଅଛି? ଦୁଇଟା କ୍ରିୟା ନା? ହସିଲେ ଗୋଟେ କ୍ରିୟା ଆଉ ଶୁଣି ଗୋଟେ କ୍ରିୟା। ତାହେଲେ ଗୋଟିଏ କ୍ରିୟା ରହୁ ନହେଲେ ଏକାଧିକ କ୍ରିୟା ରହୁ, କ୍ରିୟା ନିଶ୍ଚୟ ରହିବ। ଦେଖିବା 9 ନମ୍ବର ପ୍ରଶ୍ନ, ଖାଇବାର ପୁତ୍ର ଗଲା ମଥୁରାପୁରକୁ, ରେଖାଙ୍କିତ ଅଂଶଟି କେଉଁ ପଦ? ରେଖାଙ୍କିତ କିଏ ଅଛି? ଖାଇବାର। ଏଇଟା କେଉଁ ପ୍ରକାର ପଦ? କ୍ରିୟା, ସର୍ବନାମ, ବିଶେଷ୍ୟ, ବିଶେଷଣ, ଏଇସବୁ ଅପସନ୍ ଅଛି। ଭାବିକି କର। ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ସେମାନେ ଠିକ୍ କରିଛ। କାହିଁକି? କୋଉ ପୁତ୍ର? ଖାଇବାର ପୁତ୍ର। ପୁତ୍ର ହେଉଛି ବିଶେଷ୍ୟ, ତାକୁ ବିଶେଷିତ କଲା ଆମର ଏଇ ପଦଟି ଖାଇବାର। ଆଉ ବିଶେଷ୍ୟ ପଦକୁ ବିଶେଷିତ କରେ କିଏ? ବିଶେଷଣ ନା? ସେଇଥିପାଇଁ ଉତ୍ତର ହେଲା ଅପସନ୍ ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଆଉ ସେଇ ପ୍ରଶ୍ନ ଠିକ୍ ଉତ୍ତର କୋଉମାନେ ଦେଇପାରୁଛ? 10 ନମ୍ବର ଅଛି, ସନ୍ଧ୍ୟାରେ ପକ୍ଷୀମାନେ ନୀଡ଼କୁ ଫେରିଲେ। ନୀଡ଼ ମାନେ କ'ଣ? ବସା ନାଇଁ? ତାହେଲେ ଏଇ ଯୋଉ ଫେରିଲେ କ୍ରିୟା ନା, ରେଖାଙ୍କିତ ବି ଅଛି, ତାର କାଳ ନିରୂପଣ କରିବାକୁ ଆମକୁ ପଚାରିଛି। ଫେରିଲେ କୋଉ କାଳ? ଅପସନ୍ କ'ଣ ଅଛି? ସାଧାରଣ ଅତୀତ, ଅସମ୍ପୂର୍ଣ୍ଣ ଅତୀତ, ସମ୍ପୂର୍ଣ୍ଣ ଅତୀତ, ଆଉ ଗୋଟେ ଅପସନ୍ ଅଛି ଅନ୍ୟ କିଛି। କାଳ ନିଶ୍ଚୟ ତୁମେ ଜାଣିପାରୁଥିବ କ'ଣ? ଅତୀତ ନା? ତାହେଲେ ଅତୀତ ହବ। କୋଉ ପ୍ରକାର ଅତୀତ? ସାଧାରଣ, ଅସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ। କରିନେଲ? ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ, ସେମାନେ ଠିକ୍ କରିଛ। ଅସମ୍ପୂର୍ଣ୍ଣ ଅତୀତ ମାନେ କାମଟା ସରିନଥିବ। ଯଦି ଏଇଠି ଥାନ୍ତା ସନ୍ଧ୍ୟାରେ ପକ୍ଷୀମାନେ ନୀଡ଼କୁ ଫେରୁଥିଲେ, ଫେରୁଥିଲେ ମାନେ କାମଟା ସମ୍ପୂର୍ଣ୍ଣ ହେଇନି, ତାହେଲେ ହେଇଥାନ୍ତା ଅସମ୍ପୂର୍ଣ୍ଣ ଅତୀତ। ସମ୍ପୂର୍ଣ୍ଣ ଅତୀତ କେମିତି ହେଇଥାନ୍ତା? ଯଦି ଥାନ୍ତା ସନ୍ଧ୍ୟାରେ ପକ୍ଷୀମାନେ ନୀଡ଼କୁ ଫେରିଥିଲେ, ଫେରିଥିଲେ ମାନେ କାମ ସରିଯାଇଥିବାର ସୂଚନା ଯଦି ମିଳିଲା, ତାକୁ ଆମେ କହିବା ସମ୍ପୂର୍ଣ୍ଣ ଅତୀତ। ଏଇଟା କିନ୍ତୁ ସାଧାରଣ ଅତୀତ। ଦେଖିବା 11 ନମ୍ବର ପ୍ରଶ୍ନ, ଡ୍ୟାସ୍ କ୍ରିୟାକୁ ଶବ୍ଦ କ୍ରିୟା ମଧ୍ୟ କହନ୍ତି। କ'ଣ ହବ? ପ୍ରେରଣାର୍ଥକ ହବ ନା ମିଶ୍ର ହବ ନା ନାମଧାତୁ ହବ ନା ସକର୍ମକ ହବ? କେଉଁ ପ୍ରକାର କ୍ରିୟାର ଅନ୍ୟ ନାଁ ହେଉଛି ଶବ୍ଦ କ୍ରିୟା? କରିନେଲ? ଯଦି ତୁମେ ଅପସନ୍ ସି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ନାମଧାତୁ କ୍ରିୟାକୁ ଆମେ ଶବ୍ଦ କ୍ରିୟା ମଧ୍ୟ କହୁ। ତୁମେ ଜାଣିଥିବ ନାମଧାତୁ କ୍ରିୟା ବିଶେଷ୍ୟ ବା ବିଶେଷଣରୁ ସୃଷ୍ଟି ହୁଏ। ଆମେ ଉଦାହରଣ ସ୍ୱରୂପ ନେଇପାରିବା ବାଡ଼ି। ବାଡ଼ି ବିଶେଷ୍ୟ ନିଶ୍ଚୟ, ସେଥିରୁ ହବ ବାଡ଼େଇବା ନାଇଁ, ବାଡ଼େଇବା। ଏଇ ବାଡ଼େଇବାଟା ହେଉଛି ନାମଧାତୁ କ୍ରିୟା। ତୁମେ ବିଶେଷଣ ଗୋଟେ ଭାବିଲେ ଭାବିପାରିବ ଉଷୁମ।
ଉଷୁମ ନାଇଁ, ସେଥିରୁ ନାମଧାତୁ କ୍ରିୟା କ'ଣ ହେବ? ଉଷୁମେଇବା, ଉଷୁମେଇବା। ଦେଖିବା 12 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନୀରବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ତୁମ ସାମ୍ନାରେ ଦେଖିନିଅ ଆଉ ଚୁଜ୍ କର କୋଉଟା ଏଇ ପ୍ରଶ୍ନ ଠିକ୍ ଉତ୍ତର ରହିବ। ଯଦି ତୁମେ ଜାଣିପାରୁଥିବ ଏଠି ବିସର୍ଗ ସନ୍ଧି ହେଇଛି, ତାହେଲେ ତୁମେ କରିବାଟା ସହଜ ହେଇଯିବ। ଅପସନ୍ ସି ହେଉଛି ଏଇ ପ୍ରଶ୍ନର ଠିକ୍ ଉତ୍ତର। ନିହି ଯୁକ୍ତ ରବ ହେଇଗଲା ନୀରବ। ଏଠି ହର୍ଷଇକାର, ଏଠି ଦୀର୍ଘଇକାର ହେଇଗଲା। ଦେଖିବା ଏଇ ପ୍ରଶ୍ନଟିକୁ 13 ନମ୍ବର, ଅତର କି ପ୍ରକାର ଶବ୍ଦ ଚିହ୍ନ? ଆରବୀ, ତୁର୍କୀ, ପର୍ତ୍ତୁଗୀଜ ଆଉ ଇଂରାଜୀ, ଏଇ ଚାରିଟା ଅପସନ୍ ଅଛି। ଅତର ଗୋଟେ ବୈଦେଶିକ ଶବ୍ଦ ନିଶ୍ଚୟ, କିନ୍ତୁ କେଉଁ ପ୍ରକାର ବୈଦେଶିକ ଶବ୍ଦ ଚୁଜ୍ କରିନେଲ? ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ ସେଇମାନେ ଠିକ୍ କରିଛ, ଆରବୀ ଶବ୍ଦ। ଦେଖିବା ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ କ'ଣ ଅଛି? ସେ କେବଳ ବିଦ୍ୱାନ ନୁହନ୍ତି, ଦୟାଳୁ ମଧ୍ୟ। ଏହା କେଉଁ ପ୍ରକାର ବାକ୍ୟ? ସରଳ, ଯୌଗିକ, ଜଟିଳ ଆଉ ମିଶ୍ର। କେଉଁ ଅପସନଟା ଚୁଜ୍ କଲ? ସହଜ ପ୍ରଶ୍ନଟି, ଆଶା କରୁଛି ତୁମେ ସମସ୍ତେ ଠିକ୍ କରିଥିବ। ତାହେଲେ ଅପସନ୍ ବି କରିଛ ନା, ଯୌଗିକ ବାକ୍ୟ। କାହିଁକି ନା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟ ସୃଷ୍ଟି ହୁଏ। ସେ କେବଳ ବିଦ୍ୱାନ ନୁହନ୍ତି, ଆଉ ଖଣ୍ଡେ ଅଛି କ'ଣ? ଦୟାଳୁ ମଧ୍ୟ। ଏଇଟା ଗୋଟେ ସରଳ ବାକ୍ୟ, ଆମେ କହିପାରିବା ସେ ବିଦ୍ୱାନ, ସେ ଦୟାଳୁ। ଦୁଇଟା ବାକ୍ୟକୁ ଯୋଡ଼ିଲେ, ଦୁଇଟା ଯେଉଁ ସରଳ ବାକ୍ୟ, ସେ ବିଦ୍ୱାନ ଗୋଟେ ସରଳ ବାକ୍ୟ, ସେ ଦୟାଳୁ ଇଏ ବି ଗୋଟେ ସରଳ ବାକ୍ୟ। ଆମେ ଯୋଡ଼ିବା ଯଦି ଏମିତି ଯୋଡ଼ିପାରିବା, ସେ କେବଳ ବିଦ୍ୱାନ ନୁହନ୍ତି, ଦୟାଳୁ ମଧ୍ୟ। ତାହେଲେ ଦୁଇଟି ସରଳ ବାକ୍ୟ ଯୋଡ଼ିଲେ ଯେଉଁ ବାକ୍ୟ ହେବ ସେଇଟା ହେଲା ଯୌଗିକ ବାକ୍ୟ। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି? ଶୁଦ୍ଧ ଶବ୍ଦଟିକୁ ବାଛ। ତାମାନେ ଏଥିମଧ୍ୟରୁ ଗୋଟିଏ ହିଁ ଶବ୍ଦ ଶୁଦ୍ଧ ଅଛି। ତାହେଲେ ଟିକେ ଭାବି ଚିନ୍ତିକି, ମାନେ କେୟାରଫୁଲି କରିବାକୁ ପଡ଼ିବ, ନାଇଁ କି? ନହେଲେ ଭୁଲ ହେଇଯାଇପାରେ। ତିନିଟା ଅପସନ୍ ଏଲିମିନେଟ୍ କରିବାକୁ ପଡ଼ିବ, ତାହେଲେ ଯାଇକି ତୁମେ ଠିକ୍ ଶବ୍ଦ ପାଖରେ ପହଞ୍ଚି ପାରିବ। କରିନେଲ? ସମୟ ଟିକେ ଦରକାର, ନିଅ, କିନ୍ତୁ ଠିକ୍ ଉତ୍ତର କର। ଉତ୍ତର ହେବ ଆମର ଅପସନ୍ ଡି। ଏ ସବୁଥିରେ ଭୁଲ ଅଛି। ତୁମେ କହିବ କ'ଣ ଭୁଲ ଅଛି, ଏଠି କ'ଣ ଠିକ୍ ହେବ? ଦେଖ, ଏଠି ଲେଖି ନେଉଛି ନି ସି, ଏଇଟା ଦୀର୍ଘଇକାର, ଥରେ ହର୍ଷେଇକାର, ନରେ ଦୀର୍ଘଇକାର, ହର୍ଷେଇ ଦୀର୍ଘେଇ, ହର୍ଷେଇ ଦୀର୍ଘେଇ, ନିରୁପାୟ। ଏଇଠି ଦୀର୍ଘଉକାର ହବନି, ହର୍ଷଉକାର ହେଇଯିବ, ନିରୁପାୟ। ନିହି ଯୁକ୍ତ ଉପାୟ, ନିରୁପାୟ। ନିରୁଧିଷ୍ଟ ନୁହଁ, ନିରୁଦିଷ୍ଟ। ଏ ଯୋଉ ଧ ଲେଖା ହେଇଛି ଦ୍ୱିତୀୟ ଧ ନା, ଏଟା ଦ ଲେଖା ହବ, ନିରୁଦିଷ୍ଟ। ଆମର ଏଇ ପ୍ରଶ୍ନ ଉତ୍ତର ହେଲା ଅପସନ୍ ଡି। ଯେଉଁମାନେ କରିଛ ଠିକ୍ ହିଁ କରିଛ। ଏବେ ଗଣିନିଅ କେତୋଟି ପ୍ରଶ୍ନର ତୁମେ ଠିକ୍ ଉତ୍ତର କରିପାରିଲ, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। ଏସବୁ କଥା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା ଦରକାର ତାହା କମେଣ୍ଟ ସେକ୍ସନରେ ଜଣେଇଲେ ସେଇ ଅନୁସାରେ ମୁଁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଯଦି କିଛି ସୁଚିନ୍ତିତ ମତାମତ ଥାଏ ତାହେଲେ ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇବ। ତେବେ ଆଜି ପାଇଁ ଏତିକି। ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.